Reporters Today, Odisha's fastest growing web news channel.
ଆମର ଆଜି ଦୁଇଟା ଟିମ୍ କରାହେଇଥିଲା ଏବଂ ସବକଲେକ୍ଟରଙ୍କ ଦ୍ୱାରା ଆଉ ଗୋଟେ ଟିମ୍ କରାହେଇ ତିନିଟା ଟିମ୍ରେ ଆମେ ଆସିଥିଲୁ। ତିନିଟା ପାୱାର ଟିଲର ଧରାହେଇଛି, କଟର ମେସିନ୍ ଏବଂ ଦୁଇଟା ଟ୍ରକ୍ ଧରାହେଇଛି। ଏବଂ ଗତକାଲି ବି ଆଉ ଗୋଟେ ମେସିନ୍ ଧରାହେଇଥିଲା। ତା ପୂର୍ବଦିନ ବି ଆଉ ଗୋଟେ ମେସିନ୍ ତାଳପଟରୁ ଧରାହେଇଥିଲା। ଏଇ ମାସରେ ପାଖାପାଖି 7 ଲକ୍ଷ ଟଙ୍କା ଆମର ପେନାଲ୍ଟି କଲେକ୍ସନ୍ ହେଇଯାଇଛି। ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ସେମାନଙ୍କ ଭିତରୁ 8-10 ଜଣ ବେଲ୍ରେ ଆସିଛନ୍ତି ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ବଳରେ। ଏବଂ ସେଇଟା କମନିଂରେ ହେଇଥିଲା, ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଏବଂ ବଳଦିଆ ବନ୍ଧରେ ବି ଯେଉଁ ହେଇଥିଲା, ଏଫଆଇଆର୍ ଦିଆହେଇଥିଲା। ବେଲଟିକିରେ ମଧ୍ୟ ଏଫଆଇଆର୍ ଦିଆହେଇଛି ଏବଂ ସେମାନେ ସବୁ ବେଲ୍ରେ ଆସିଛନ୍ତି।
ଏଇଟା ଆମର ସୋଗରପଶି ସଦର ତହସିଲ ଅଣ୍ଡରରେ, ଆମ ଢେଙ୍କାନାଳ ସଦର ତହସିଲ ଅଣ୍ଡରରେ ସୋଗରପଶି ଅଞ୍ଚଳରେ ସେ ବିରାଟ ଫରେଷ୍ଟ ଲ୍ୟାଣ୍ଡ, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେ ଲ୍ୟାଣ୍ଡରୁ ସେମାନେ କାଟୁଛନ୍ତି। ଯେହେତୁ ଇନ୍ଆକ୍ସେସିବୁଲ୍ ଏରିଆ ଏବଂ ହାତୀ ଅଛି, ତେଣୁ ରାତିରେ ଏଠି ଚଢ଼ଉ କରିବା ବି ସମ୍ଭବପର ହେଉନି। ତେଣୁ ସେମାନଙ୍କୁ ସୁବିଧା ହେଉଛି, ସେମାନେ କାଟୁଛନ୍ତି। ଆଉ ଯାହା ହଉ, ସଦର ତହସିଲଦାର ଆଜି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲେ ଯେ ଚାଲିଛି ଏମିତି ଅର୍ଲି ମର୍ଣ୍ଣିଂରେ ଏବଂ ରାତିରେ। ତେଣୁ ତାକୁ ଆମେ ଗୋଟେ ପ୍ଲାନ୍ଡ ୱେରେ ରେଡ୍ କରାହେଇଥିଲା। ଆଜି ତିନିଟା ପାୱାର କଟର ଆଉ ଦୁଇଟା truck loaded with laterite stone ଆମେ ସିଜ୍ କରୁଛୁ। ସେଗୁଡ଼ା ସବୁ ସିଜ୍ ହେଇକିରି ଯିବ ଥାନାକୁ। ତାପରେ OMMC rule ଯାହା ଅଛି, ସେ ଅନୁସାରେ ପେନାଲ୍ଟି କରାଯିବ ଏବଂ ଏଇ ଯେଉଁ ତିନିଟା ପାୱାର କଟର ଧରାହେଇଛି, ଏଗୁଡ଼ା ରିଲିଜ୍ କରାଯିବ ନାହିଁ।
ଦେଖାଯାଉଛି ଢେଙ୍କାନାଳ ବିଭିନ୍ନ ଜାଗାରେ ମଧ୍ୟ ବର୍ତ୍ତମାନ
ବହୁତ ଆମର ଯେହେତୁ ଭାଷ୍ଟ ଏରିଆ ଅଛି ଏବଂ ଫରେଷ୍ଟ ଲ୍ୟାଣ୍ଡ ବହୁତ ଅଛି, ଅନାବାଦୀ ଲ୍ୟାଣ୍ଡ ବହୁତ ଅଛି, ଯେଉଁଥିରେ ଲାଟେରାଇଟ୍ ଷ୍ଟୋନ୍ ଅଛି। ତେଣୁ ସେମାନେ ପଥର ମାଫିଆ ମାନେ ସେକୁ ଯାଇକି ରାତିରେ ସେମାନେ ଅପରେଟ୍ କରନ୍ତି ଏବଂ ରାତିରେ ଆମେ ତଥାପି ପୁଲିସ ନେଇକରି ଯେତିକି ସମ୍ଭବ ହେଉଛି ରେଡ୍ କରୁଛୁ। ଆମେ ଲାଷ୍ଟ ୱିକ୍ରେ ମଧ୍ୟ ଦୁଇଟା ଟ୍ରକ୍ ସିଜ୍ କରିଥିଲୁ ଆଉ କଟର ବି ସିଜ୍ କରିଥିଲୁ। ତାଙ୍କୁ ପେନାଲ୍ଟି କରାଯାଉଛି, ହେଭି ପେନାଲ୍ଟି ମଧ୍ୟ କରାଯାଉଛି। ତାଙ୍କୁ ଲକ୍ଷେ ଟଙ୍କା, 50,000 ଟଙ୍କା ସବୁ ପେନାଲ୍ଟି କରାଯାଉଛି। ଯାହା ହେଲେ ବି ସେମାନେ ଗୋଟେ ପ୍ରଫେସନ୍ କରିଦେଇଛନ୍ତି ଏଇ ଭଳିଆ ବି ବ୍ୟବସାୟ କରିବା ପାଇଁ। ଆମେ ଧୀରେ ଧୀରେ ଏଭଳି ପେନାଲ୍ଟିକୁ ଅଧିକା କରୁଛୁ, ଯେଉଁଥିରେ ସେମାନେ ଡିସୁଏଡ୍ ହେବେ ଏବଂ ଆଉ କରିବାକୁ ସାହସ କରିବେନି।